ବହୁ ଚର୍ଚ୍ଚିତ ଵହଳଦା ଷ୍ଟେଟ ବ୍ୟାଙ୍କରଜ ୨୦ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଘଟଣାର ପର୍ଦ୍ଦାଫାଶ କଲା ମୟୂରଭଞ୍ଜ ପୋଲିସ। ବିହାର ରାଜ୍ୟର ୨ ଦୁର୍ଦାନ୍ତ ଡକାୟତଙ୍କୁ ବାନ୍ଧିଲା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ବରୁଣ ଗୁଣ୍ଟୁପାଲି। ସଫଳତା ପଛରେ ଚଷମା ଓ ଛୁରୀ। ମୟୂରଭଞ୍ଜ ଜିଲ୍ଲାର ଵହଳଦା ବ୍ଳକର ଵହଳଦା ମୁଖ୍ୟ ବଜାରରେ ୨୦ ଫେବୃଆରୀ ୨୦୨୫ ତାରିଖ ଦିନ ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଦିନ ୧୦.୧୫ ବେଳେ ୫ ଜଣ ହେଲମେଟ ଓ ମାସ୍କ ପିନ୍ଧା ଅଜ୍ଞାତ ବ୍ୟକ୍ତି ପିସ୍ତଲ ଓ ଛୁରା ଧରି ବ୍ୟାଙ୍କ ଭିତରେ ପଶି ମ୍ୟାନେଜର ଓ ୨ ଜଣ କର୍ମଚାରୀଙ୍କୁ ମାଡ ମାରିବା ସହ ୧୮ ଜଣ ଗ୍ରାହକଙ୍କୁ ଷ୍ଟ୍ରଙ୍ଗ ରୁମରେ ପୁରାଇଥିଲେ। ୨୦ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା, ସିସି କେମେରାର ଡିଭିଆର ଲୁଟ୍ କରିବା ଏବଂ ସାଇନ୍‌କୁ ଖରାପ କରିଦେଇ ମୁଖ୍ୟ ଗ୍ରୀଲରେ ତାଲା ମାରି ମଟର‌ସାଇକେଲ ଯୋଗେ ଝାଡ଼ଖଣ୍ଡ ଆଡ଼କୁ ପଳାଇଥିଲେ। ଦୁର୍ବୃତ୍ତମାନେ ଦ୍ରୁତ ଗତିରେ ଖସି ପଳାଉଥିବା ବେଳେ ତିରିଂ ଥାନା ଅନ୍ତର୍ଗତ ବଡ ନାରାୟଣିପୁର ହମ୍ପସରେ ଗୋଟେ ଛୁରୀ ଏବଂ ଚଷମା ଖସି ପଡ଼ିବା ସହ ଦୁର୍ବୃତ୍ତ ଖସି ପଡ଼ିଥିଲା ଓ ତରବରରେ ଲୋକଙ୍କୁ ଦେଖି ଭୟଭୀତ ହୋଇ ପୁଣି ମଟରସାଇକେଲରେ ଝାଡ଼ଖଣ୍ଡ ରାଜ୍ୟ ଆଡ଼କୁ ପଳାଇ ଯାଇଥିଲା। ସୀମାନ୍ତ ଝାଡ଼ଖଣ୍ଡ ମାତ୍ର ୧୩ କିଲୋମିଟର ଦୂର। ଘଟଣାକୁ ନେଇ ମୟୂରଭଞ୍ଜ ପୋଲିସର ନିଦ ହଜିଯାଇଥିଲା। ପୋଲିସ ଘଟଣାକୁ ନେଇ ଏକ ମାମଲା କେସ୍ ନମ୍ବର ୨୮/୨୫ ରୁଜୁ କରି ତଦନ୍ତ ଜାରି କରିଥିଲା। ଏହା ପୂର୍ବରୁ ୨୦୨୩ ମସିହା ଡିସେମ୍ବର ୨୭ ତାରିଖରେ ସକାଳ ୧୦ଟା ସମୟରେ ବାରିପଦାର ମାନାପୁରମ ଅଫିସରେ ପଶି ପିସ୍ତଲ ଦେଖାଇ କର୍ମଚାରୀଙ୍କୁ ଭୟଭୀତ କରାଉଥିବା ବେଳେ ସାଇରନର ବାଜିବାରୁ ଖସି ପଳାଇଥିଲେ। ଏହାକୁ ନେଇ ବାରିପଦା ଥାନାରେ ଏକ ମାମଲା କେସ୍ ନମ୍ବର ୭୯୭/୨୩ ରୁଜୁ ହୋଇଥିଲା। ଘଟଣାକୁ ନେଇ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ବରୁଣ ଗୁଣ୍ଟୁପାଲି ସହଜରେ ହଜମ କରିନଥିଲେ। ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲେ। ଏହାକୁ ନେଇ ତାଙ୍କ ନିର୍ଦ୍ଦେଶରେ ୩ଟି ତଦନ୍ତ ଦଳ ଗଠନ କରି ଜୋରଦାର ଘଟଣାକୁ ଛାନଭିନ କରିଥିଲେ। ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ଜାମସେଦପୁର ଥାନା ଅଞ୍ଚଳରେ ସିସିଟିଭି ଯାଞ୍ଚ କରିବା ସହ ଜେଲରେ କଏଦୀମାନଙ୍କ ଉପରେ ତୀକ୍ଷ୍ଣ ନଜର କରିଥିଲେ। ମାନାପୁରମ ସିସି କ୍ୟାମେରାରେ ଥିବା ୨ ଜଣଙ୍କ ଫଟୋ ଜେଲରେ ଅପରାଧୀଙ୍କ ରେକର୍ଡରେ ଫଟୋ ସାମଞ୍ଜସ୍ୟ ଥିବାରୁ ପୋଲିସକୁ ଅଧିକ ଖୋରାକ ମିଳିଥିଲା। ସେହି ଦୁଇଟି ଫଟୋକୁ ବଡ଼ ନାରାୟଣିପୁର ଗ୍ରାମବାସୀଙ୍କୁ ପୋଲିସ ଦେଖାଇବାରେ ସେମାନେ ମଟରସାଇକେଲରୁ ଖସି ପଡ଼ିଥିବା ବ୍ୟକ୍ତିଙ୍କୁ ଚିହ୍ନି ପାରିଥିଲେ। ଛୁରୀ ଏବଂ ଚଷମାକୁ ଲୋକ ମଧ୍ୟ ଦେଖିଥିଲେ, ଯାହାକି ତଦନ୍ତ ପ୍ରକ୍ରିୟାର ସହଯୋଗ ପାଇଁ ବଳିଷ୍ଠ ପ୍ରମାଣ ହୋଇଥିଲା। ପୋଲିସକୁ ଆଉ ଏକ ପଦକ୍ଷେପ ଆଗେଇବା ପାଇଁ ଖୋରାକ ମିଳିଗଲା। ପୋଲିସ ଜାମସେଦପୁର ଜେଲରୁ ବାହାରିଥିବା ୨ ଜଣଙ୍କ ଫଟୋରୁ ତାଙ୍କ ଠିକଣାକୁ ଜାଣିବାକୁ ପାଇଲା ଯେ ସେମାନେ ବିହାର ରାଜ୍ୟର ପାଟଣା ଅଞ୍ଚଳର ସହିଦପୁର ଥାନା ଅନ୍ତର୍ଗତ ଆତନାମ ଗ୍ରାମର ପପୁ ଓରଫ ରାଜୀବ ରଞ୍ଜନ ଯାଦବ, ବୟସ ୫୨, ଏବଂ ବିହାର ରାଜ୍ୟର ଜାହାନାବାଦ ଜିଲ୍ଲାର ଘାସି ଥାନା ଅନ୍ତର୍ଗତ ସାହୋବିନ୍ଦା ଗ୍ରାମର ସନ୍ତୋଷ ଓରଫ ପ୍ରମୋଦ ବିନ୍ଦ, ବୟସ ୩୩ ବର୍ଷ ବୋଲି ସୁରାକ ପାଇଥିଲା। ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ଟିମ୍‌ରେ ରାଇରଙ୍ଗପୁର ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯଦୁନାଥ ଜେନା, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଵହଳଦା ଥାନାଧିକାରୀ ଭାସ୍କର ପ୍ରଧାନ, ବାରିପଦା ଟାଉନ ଥାନା ଏସ୍ଆଇ ରାକେଶ ସୂତାର, ବାରିପଦାର ସାଇବର ଏକ୍ସପର୍ଟ ଭକ୍ତବତ୍ସଳ ବେହେରା ପ୍ରମୁଖ ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ଟିମ୍ ସୁଦୂର ବିହାରର ପାଟନା ଅଞ୍ଚଳକୁ ଯାଇ ବିହାର ପୋଲିସ ସହାୟତାରେ ଏକ ଭଡ଼ାଘରେ ରହୁଥିବା ଆସାମୀ ୨ ଜଣଙ୍କୁ ଅତର୍କିତ ଭାବେ ମାଡ଼ି ବସିଥିଲେ। ସେଠାରୁ ସେମାନଙ୍କୁ ଆଣି ବାରିପଦା ନେଇଯାଇଥିଲେ। ପୋଲିସ ତଦନ୍ତ ରିପୋର୍ଟରୁ ସେମାନଙ୍କ ପ୍ରାକ୍ ଇତିହାସ ଜାଣିବାକୁ ପାଇଥିଲେ ଯେ ଦୁର୍ଦାନ୍ତ ରାଜୁର ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ ଅଞ୍ଚଳରେ ୧୩ରୁ ଉର୍ଦ୍ଧ୍ବ ମାମଲା ରହିଥିବା ବେଳେ ସନ୍ତୋଷର ୨ରୁ ଉର୍ଦ୍ଧ୍ବ ମାମଲା ରହିଥିବା ବାରିପଦାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅରୁଣ ଗୁଣ୍ଟୁପାଲି ଘଟଣାର ପର୍ଦ୍ଦାଫାଶ କରିବା ସହ ଆସାମୀ ୨ ଜଣଙ୍କୁ କୋର୍ଟ ଚାଲାଣ କରିଥିଲେ। ତତ୍ସହ ଘଟଣାର ଅନ୍ୟ ୩ ଜଣ ଫେରାର ଆସାମୀକୁ ଧରିବା ପାଇଁ ମୟୂରଭଞ୍ଜ ପୋଲିସ ଜାଲ ବିଛାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ।
କେସ୍ ଆମର ଗୋଟେ ଵହଳଦା SBI bank ଡେକୋଇଟି କେସ୍ ହେଲା। ଫେବୃଆରୀ 20 ତାରିଖରେ ସେ କେସ୍ ହେଲା ଆଗରୁ। ତ ସେଇ କେସ୍ରେ ୫ ଜଣ ହେଲମେଟ୍ और ମାସ୍କ ପିନ୍ଧିକି ୩ଟା ଷ୍ଟାଫ୍ ମାନଙ୍କୁ ବି ଆସଲ୍ଟ କରିକି ପାଖାପାଖି 20 ଲାକ୍ସ କ୍ୟାଶ୍ ଚୋରି କରିକି ନେଇକି ଯାଇଥିଲା।
ତା ସହିତ ସେମାନେ ସେ ଟାଇମ୍ରେ ଯେଉଁ ଆଲାର୍ମ ସିଷ୍ଟମକୁ ବି କାଢ଼ିଦେଲା और CCTV footage ଯେଉଁଟା ଅଛି ସେ DVRକୁ ବି କାଢ଼ିକି ନେଇକି ଯାଇଥିଲା। ତ ସେଇ ହିସାବରେ ସେ ପୁରା ବ୍ଲାଇଣ୍ଡ କେସ୍ ଥିଲା ଆଉ କିଛି ଫୁଟେଜ୍ ବି ଆମ ପାଖରେ ନଥିଲା। ତ ସେ କେସ୍କୁ ଡିଟେକ୍ଟ କରିବା ପାଇଁ ଆମର ତିନିଟା ଟିମ୍ କରାହେଇଛି और କଣ୍ଟିନ୍ୟୁଅସ୍ ଫଲୋଅପ୍ କଲା ପରେ ଆମକୁ ତାଙ୍କ ଭିତରେ ଗୋଟେ ମେନ୍ ଆକ୍ୟୁଜ୍ଡର ଫଟୋ ମିଳିଲା, जो ଆଗରୁ ଏଇଟା ବାରିପଦା ଟାଉନରେ ମନପୁରମ ଫାଇନାନ୍ସରେ ସେମାନେ ଗୋଟେ ଡେକୋଇଟି କେସ୍ରେ ଇନଭଲ୍ଭ ଥିଲା। ସେ ଟାଇମ୍ରେ ସେମାନେ କିଛି ଚୋରି କରିପାରିନଥିଲା, କ'ଣ ପାଇଁ କି ଗୋଟେ ଷ୍ଟାଫ୍ ସେଟା ଆଲାର୍ମ ବଜାଇଲେ ତ ସେମାନେ ଦୌଡ଼ିକି ପଳେଇଲେ। କିନ୍ତୁ ସେ କେସ୍ରେ ବି କିଛି ଷ୍ଟାଫ୍କୁ ଆସଲ୍ଟ କଲା और ସିମିଲର ମୋଡସ୍ ଅପରେଣ୍ଡି ଥିଲା, ମାନେ ଜଷ୍ଟ ବ୍ରାଞ୍ଚ ଆରମ୍ଭ କଲା ପରେ ଇମିଡ଼ିଏଟଲି ସେମାନେ ଭିତରକୁ ଯାଇକି ୱେପନ୍ସ ଧରିକି ଷ୍ଟାଫ୍ ମାନଙ୍କୁ ଧମକାଇବାଟା ସେ ସିମିଲର ମୋଡସ୍ ଅପରେଣ୍ଡି ଥିଲା। ତ ସେଟା ଫଟୋ ତାଙ୍କର ମିଳିଲା ପରେ ଫର୍ଦର ଡିଟେଲ୍ଡ ଆନାଲିସିସ୍ କଲା ପରେ ଆମକୁ ଜଣାପଡ଼ିଲା ସେ ଜାମଶେଦପୁରରେ ଗୋଟେ 2022 ଡେକୋଇଟି କେସ୍ରେ ଇନଭଲ୍ଭ ଥିଲା और ଜାମଶେଦପୁର ଜେଲ୍ରେ ବି ଥିଲା କରିକି। ତ ସେ ଜେଲ୍ ରେକର୍ଡ଼ସ୍ ଭେରିଫାଏ କଲା ପରେ ତାଙ୍କର ଆଡ୍ରେସ୍ ଆମକୁ ମିଳିଲା और ସେମାନେ ବିହାର ଲୋକ କରିକି ପାଟନାକୁ ବିଲଙ୍ଗ କରିଛି କରିକି ଜଣାପଡ଼ିଲା। ତ ସେଇ ହିସାବରେ ଆମର ଫର୍ଦର ଡିଟେଲ୍ଡ ଆନାଲିସିସ୍ କରିକି ବିହାର ପୋଲିସ ସହିତ ବି ଯୋଗାଯୋଗ କଲା ପରେ ଏ କେସ୍ରେ ଆମକୁ ବିହାର ପୋଲିସ ବି ବହୁତ କୋଅପରେଟ୍ କଲା ଏ ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ। ତ ସେଇ ହିସାବରେ ଆମର SDP, ଯେଉଁ ଆଡ଼ିସନାଲ୍ SP ରାଇରଙ୍ଗପୁର ଯଦୁମଣି ନାଥ ବାବୁ, ଯଦୁନାଥ ଜେନା ବାବୁ और SDPO ରାଇରଙ୍ଗପୁର ଗୋକୁଳାନନ୍ଦ ସାହୁ ବାବୁ और ଆମର ଟିମ୍ ଗୋଟେ ପଠାଇ ହେଲା, OSC Bahalda SI Bhaskar Pradhan, SI Rakesh Kumar Sutar of Baripada town police station और हमारा साइबर सेल भक्तवत्सल बेहरा और होमगार्ड धर्मेंद्र कुमार और AD Rama कलंडिया ଗୋଟେ ଟିମ୍ ପଠା ହେଲା और ବିହାର ପୋଲିସ ସହିତ ଯୋଗାଯୋଗ କରିକି ମେନ୍ ଆକ୍ୟୁଜ୍ଡ ପପୁ ଆଲିଆସ୍ ରାଜୀବ ରଞ୍ଜନ ଆଉ ତାର କୋ ଆକ୍ୟୁଜ୍ଡ ସନ୍ତୋଷ ଆଲିଆସ୍ ପ୍ରମୋଦ ବିନ୍ଦକୁ ଧରିକି ନେଇକି ଆସିଲା। ଆଉ କ୍ୟାଶ୍ ବି ରାଜୀବ ରଞ୍ଜନ ପାଖରେ 14 ଲାଖ ସିଜ୍ ହେଲା ଆଉ ପ୍ରମୋଦ ବିନ୍ଦ ପାଖରେ 1,14,000 19,000, 1,19,600 seize ହେଲା। ଆଉ ଏ ଦୁଇଟା ଜଣଙ୍କୁ ଏ ଦୁଇ କେସେସରେ, ବାହାଲଦା ଡେକୋଇଟି କେସ୍ରେ ଆଉ ଆଗରୁ 23ରେ ଯେଉଁ ବାରିପଦା ଟାଉନ୍ ଡେକୋଇଟି କେସ୍ରେ ତାଙ୍କୁ ଫରୱାର୍ଡ଼ କରାହେଉଛି ଆଉ ଅନ୍ୟମାନଙ୍କୁ ବି ଆପ୍ରିହେଣ୍ଡ କରିବା ପାଇଁ ଆମର ଫଲୋଅପ୍ ଚାଲିଛି।